ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି, ଆକୁ ଆପଣ ଲଞ୍ଚରେ ଖାଇପାରିବେ, ପଖାଳ ଗରମ ସବୁଥିରେ ଖାଇପାରିବେ। ପୋସ୍ତ ଦିଆ ଭେଣ୍ଡି ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି ଭେଣ୍ଡି ପୋସ୍ତ। ମୁଁ ଭେଣ୍ଡି ନେଇଛି 250 ଗ୍ରାମ। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମୁଁ ଆପଣଙ୍କୁ ଆଜି ଦେଖେଇବି ଭେଣ୍ଡି ପୋସ୍ତ କରିକିନା ବନେଇବା ପାଇଁ ବହୁତ ସହଜ, ବିଲକୁଲ ବି ଟାଇମ୍ ଲାଗିବନି, ପୁରା ପଟାପଟ ବନେଇ ପାରିବେ। ଚାଲନ୍ତୁ ଭେଣ୍ଡି ପୋସ୍ତ କେମିତି କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଭେଣ୍ଡିକି ଧୋଇ ନେଇଛି। ଧୋଇ ସାରିଲା ପରେ ପ୍ରଥମେ ଭେଣ୍ଡିକୁ କାଟି ନେବା। କେମିତି କାଟିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡିକି ଏତିକି ଏତିକି ଲମ୍ବାର କାଟିବେ, ଯେମିତି 1.5 ଇଞ୍ଚ ହେଉଥିବ ଲମ୍ବାଟା। ଦେଖନ୍ତୁ, ଏଇଭଳି ଭାବରେ ଭେଣ୍ଡିକି ସବୁ କାଟି ନେବେ ଲମ୍ବା ସାଇଜ୍ କରିକିନା। ଦେଖନ୍ତୁ, ଏଇଭଳି ଭାବରେ ଭେଣ୍ଡିକି ସବୁ କାଟି ନେବା। ଦେଖନ୍ତୁ, ଭେଣ୍ଡିକି ସବୁ ମୁଁ କାଟି ନେଇ ସାରିଛି। ଭେଣ୍ଡି କାଟି ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ସବୁ ମସଲା ଦିଆହେବ ଭେଣ୍ଡି ପୋସ୍ତରେ। ଦେଖନ୍ତୁ, ଏଠି ମୁଁ ନେଇଛି ପୋସ୍ତ। ପୋସ୍ତ ନେଇଛି ଗୋଟେ ବଡ଼ ଚାମଚରେ 2 ଚାମଚ ପୋସ୍ତ ନେଇଛି, ଆଉ ସୋରିଷ ନେଇଛି ଗୋଟେ ଚାମଚ। ପୋସ୍ତ, ସୋରିଷ ଆଉ କଞ୍ଚା ଲଙ୍କା 4ରୁ 5ଟି ନେବେ। ମିଶାଇକିନା ପୋସ୍ତ, ସୋରିଷ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିନେବେ। ଚାଲନ୍ତୁ ଏଥର ପେଷ୍ଟ କରିନେବା। ଆପଣଙ୍କୁ ଭେଣ୍ଡି କାଟିକି ଦେଖେଇଥିଲି ଆଉ ମସଲା ପେଷ୍ଟ କରିବା ପାଇଁ ଏଥର ମସଲା ପେଷ୍ଟ ମୁଁ ରେଡ଼ି କରିନେଇଛି। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ପୋସ୍ତ କେମିତି ବନାଯାଏ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋରିଷ ଆଉ କଞ୍ଚା ଲଙ୍କା ଆଉ ପୋସ୍ତକୁ ଭଲସେ ଚିକ୍କଣ ଭାବରେ ପୁରା ବାଟି ନେଇଛି। ଏଥର ଚାଲନ୍ତୁ ଭେଣ୍ଡିରେ ଆକୁ ସବୁ ପକାଇ ନେବା। ଫାଷ୍ଟ ଭେଣ୍ଡିରେ ଆପଣ ଗୋଟେ ଛୋଟ ଚାମଚରେ ହଳଦୀ ଗୋଟେ ଚାମଚ ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆପଣ ଦେଖିକିନା ଲୁଣ ପକାଇବେ, କାହିଁକିନା ଭେଣ୍ଡିର କ୍ୱାଣ୍ଟିଟି ନେଇକି ଲୁଣ ପକାଇବେ, ନହେଲେ ଲୁଣି ହେଇଯିବ। ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଉଛି। ଲୁଣ କମ୍ ହେଲେ ବି ଆପଣ ପଛେ ପକାଇ ପାରିବେ। ଏଥର ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ପେଷ୍ଟ ଦେଇସାରିଲା ପରେ ତାକୁ ଭଲସେ ହାତରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ନେଇଛି। ଏଇଭଳି ଭାବରେ ଗୋଳେଇ ନେବେ। ରେଡ଼ି ହେଇଗଲା ଆମର ଗୋଳେଇବାଟା। ଏଥର ମୁଁ ଆପଣଙ୍କୁ ଦେଖାଉଛି କେମିତି ଭେଣ୍ଡି ପୋସ୍ତ ବନେଇବେ। ଏଇଭଳି ଭାବରେ ଭେଣ୍ଡି ପୋସ୍ତ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ ଗରମ ସବୁଥିରେ ଖାଇପାରିବେ। ଭେଣ୍ଡି ନ ଖାଇବା ଲୋକ ବି ଆକୁ ବହୁତ ପସନ୍ଦ କରିବେ। ଆର ଟେଷ୍ଟ ଏତେ ସୁନ୍ଦର ଖାଇବାକୁ ଲାଗିବ, ମାନେ ଭେଣ୍ଡି ପସନ୍ଦ ନ କରୁଥିବା ଲୋକ ବି କହିବେ ଏଇଟା ବହୁତ ଟେଷ୍ଟ ଲାଗୁଛି, ନିଶ୍ଚିତ ଖାଇବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି। ଏଥର ତେଲ ପକାଇଦେବା। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତି ସାରିଲା ପରେ ଆମେ ଗୋଳେଇକି ରଖିଥିବା ଭେଣ୍ଡିକୁ ପକାଇ ନେବା। ଦେଖନ୍ତୁ, ତେଲ ଏଥର ତାତିଗଲାଣି। ଏଥର ମୁଁ ଗୋଳେଇକି ରଖିଥିବା ଭେଣ୍ଡି ପକାଇ ନେଉଛି। ଦେଖନ୍ତୁ, ଏଥର ଭେଣ୍ଡି ପକାଇ ନେବା।
ଦେଖନ୍ତୁ, ଭେଣ୍ଡିକି ପକାଇ ସାରିଛି। ପକାଇ ସାରିଲା ପରେ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଘୋଡ଼ଣୀ ଦେଇକିନା ବସେଇଦେବେ 10ରୁ 15 ମିନିଟ୍ ଭଲ ଭାବରେ ସିଝିବା ଲାଗି। ମୁଁ ଭଲକି ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଏଥର ଟିକେ ଘୋଡ଼ଣୀ କାଢ଼ିକି ତାକୁ ଭଲ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଥରେ ଘୋଡ଼େଇ ବସେଇ ନେବା ସିଝିବା ପାଇଁ। ଆସନ୍ତୁ ଦେଖିବା, ଏଥର ଗୋଳେଇ ନେବା ଟିକେ। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଥର ଭେଣ୍ଡି ପୋସ୍ତ ହେଇସାରିଲାଣି, ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଖାଇକି ନିଶ୍ଚିତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଭେଣ୍ଡି ପୋସ୍ତ ଆଉ ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ, ନ ଖାଇବା ଲୋକ ବି ନିଶ୍ଚିତ ଖାଇବେ। ତାହେଲେ ଚାଲନ୍ତୁ ଦେଖିନେବା ଭେଣ୍ଡି ପୋସ୍ତ। ଦେଖନ୍ତୁ, ରେଡ଼ି ହେଇଛି ଆପଣଙ୍କର ଗରମା ଗରମ ଭେଣ୍ଡି ପୋସ୍ତ। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖେଇ ନେଉଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଖାଆନ୍ତୁ ଆଉ ଭେଣ୍ଡି ପୋସ୍ତର ମଜା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଭେଣ୍ଡି ପୋସ୍ତ ଖାଆନ୍ତୁ, ମଜା ନିଅନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର,